ଖାଲି Indian army, Indian air force ନୁହେଁ, ଇଣ୍ଡିଆନ ନେଭି ବି ଗୋଟେ ସାଇଲେଣ୍ଟ ହିରୋ ଭଳି ଆମ ପାଇଁ ସେଠି କାମ କରିଥିଲା। କାରଣ ଇଣ୍ଡିଆନ ନେଭିର ବି ଗୋଟେ ଅପରେସନ ସେତେବେଳେ ଷ୍ଟାର୍ଟ ହେଇଥିଲା, ଅପରେସନ ତଲୱାର। ଅପରେସନ ତଲୱାର ହିସାବରେ ତ ଇଣ୍ଡିଆନ ନେଭି କଣ କଲା ନା, ତାର ସବୁତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୁଦ୍ଧ ଜାହାଜ ନେଇକି, ଏଇଠି ଦେଖ ପାକିସ୍ତାନ ରହିଛି, ଏଇଟା ହଉଛି ଆରବିଆନ ସି, ତ ପାଖାପାଖି ସବୁତକ ନେଇକି ପାକିସ୍ତାନର କରାଚି ପୋର୍ଟ ଆଗରେ ନେଇକି ରଖିଦେଲା ଆଉ ପୁରାପୁରି ଏରିଆଟାକୁ ବ୍ଲକ୍ କରିଦେଲା। ତା ମାନେ କୌଣସି ବି ଆମର ପାକିସ୍ତାନର ଯୋଉମାନେ ଅଏଲ କଣ୍ଟେନର ଗୁଡା, ଯୋଉମାନେ ତେଲ ନେଇକି ଯାଆନ୍ତି, ବିଜନେସ ନେଇକି, ରାସନ ନେଇକି ଯାଆନ୍ତି, କେହି ବି ଏ ଏରିଆ ଦେଇକି ପାସ୍ କରିପାରିଲେ ନାହିଁ। ସମସ୍ତେ ଡରିଲେ, କାହିଁକିନା ସମସ୍ତେ ଜାଣି ସାରିଥିଲେ ସେପଟେ କାର୍ଗିଲ ୱାର ଚାଲିଛି ଆଉ ଯଦି ଆମେ କେହି ବି ଏପଟେ ଯିବୁ, ଆମକୁ ଲସ୍ ହେଇପାରେ। ତ ସେଥିଲାଗି ଏଇ ଯୋଉ ବ୍ଲକେଡ କରିଦେଲା ଇଣ୍ଡିଆନ ନେଭି, ସେଟା ୱାନ୍ ଟାଇପ ଅଫ ପାକିସ୍ତାନର ତଣ୍ଟି ଚିପିଲା ଭଳି ହେଇଗଲା। କାରଣ ସେ ଟାଇମରେ ପାକିସ୍ତାନରେ ମାତ୍ର 6 ଦିନ ପର୍ଯ୍ୟନ୍ତ, ପୁରାପୁରି ଏଣ୍ଟାୟାର ଦେଶରେ ମାତ୍ର 6 ଦିନ ପର୍ଯ୍ୟନ୍ତ ତାଙ୍କର ଅଏଲ ବାକି ଥିଲା। ଯଦି ସେପଟେ ଯୁଦ୍ଧ ଆଉ ଅଧିକା ଦିନ ଚାଲିଥାନ୍ତା, ଏପଟେ ପାକିସ୍ତାନରେ ଗାଡି